ବୌଦ୍ଧ ଜିଲ୍ଲାରେ ବିକଳ ଚିତ୍ର, ଖଟିଆରେ ବୁହା ହେଲେ ପ୍ରସୂତି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଘଟଣା। ନାଳ ସାଜିଛି କାଳ, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଖଟିଆରେ ବୁହା ହେଲେ ପ୍ରସୂତି। ଏଇଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସିରା ଗ୍ରାମରେ ଘଟିଥିବା ସୂଚନା ମିଳିଛି। ଗର୍ଭବତୀ ମହିଳା ଜଣକ ହେଲେ ଡିଗିସିରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ବୌଦ୍ଧ ଜିଲ୍ଲାର ଡିଗିସିରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନିଙ୍କୁ ସକାଳୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ଗାଁକୁ ଯାଇପାରିନଥିଲା। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଅଟକାଇଥିଲା ଲକ୍ଷ୍ମୀ ନାଳ। ଆଉ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। 1 କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁକୁ ନାଳ ଡେଇଁ ଚାଲି ଚାଲି ଯାଇଥିଲେ। ପରେ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ମିଶି ବାଧ୍ୟ ହୋଇ ପ୍ରସବାଙ୍କୁ ଖଟିଆରେ ବୋହି 1 କିଲୋମିଟର ବାଟ ଆଣିଥିଲେ। ଆଣ୍ଠୁଆ ପାଣିରେ ନାଳ ପାର କରି ଆଣିଥିଲେ। ପ୍ରସୂତିଙ୍କୁ ଗୁରୁତର ଅବସ୍ଥାରେ ଏବେ ଆମ୍ବୁଲାନ୍ସରେ ପୁରୁଣା କଟକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଗୋଟିଏ ଘଟଣା ନୁହେଁ, ପ୍ରତିବର୍ଷ ଏଭଳି ଆମ ଗାଁରେ ଅନେକ ମହିଳାଙ୍କୁ ଆମେ ଖଟିଆରେ ବୋହି ନେବାକୁ ପଡୁଛି। ଏମିତିକି ଅନେକ ପ୍ରସୂତିଙ୍କ ଜୀବନ ମଧ୍ୟ ଯାଇଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଆମ ଗାଁକୁ ରାସ୍ତା କି ବ୍ରିଜ୍ କରୁନି, ଯାହାଫଳରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି କହି ପ୍ରଶାସନ ଉପରେ ନିଜ ଆକ୍ରୋଶ କଥା ଗ୍ରାମବାସୀ କହିଛନ୍ତି।
ଗାଁରେ ଅସୁବିଧା ବୋଲେ ଡେଲିଭରି ମାଇଜି ଗୋଟେ ଆଜି ଗୋଟେ ବହୁତ ଦୁଃଖ କଷ୍ଟ ପାଉଥିଲା। ତାପରେ ଆମେ ଆଣିବା ଲାଗି ସୁବିଧା ନାହିଁ ବୋଲି ଆମ୍ବୁଲାନ୍ସ ଫୋନ କଲୁ। ଆମ୍ବୁଲାନ୍ସ ଆଇଲା, ନାଲ ପଟିରେ ରହିଲା। ତାପରେ ଘଣ୍ଟେ ପରେ ଯାଇକରି ଆମେ ଆଣିକିରି ଗୋଟେ ଅଧା କିଲୋମିଟର ଆଣିଲୁ, ତାକୁ ଗାଡ଼ିରେ ବସେଇଲୁ, ତାକୁ ପାର କଲୁ। ଆମର ଗାଁରେ ଦୂର ଘାଟ ସବୁ ଡେଗା ପଡୁଛି, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ତା ବୋଲି ଆମର ଗାଁ କୌଣସି ସୁବିଧା ନାହିଁ କି ଆଜ୍ଞା? ହଇରାଣରେ ଆମେ ରହୁଛୁ। କିଏ ଗୋଟେ ପେସେଣ୍ଟ ପଡ଼ିଗଲା, କିଏ ଗୋଟେ ଜ୍ୱର ହେଲା, କିଏ ଗୋଟେ ମୁଣ୍ଡ ହେଲା, ରାସ୍ତା ନାଲ ବଢିଥିବ, ଯାଇପାରୁନାହିଁ, ଆସିପାରୁନାହିଁ। ଆମର ଗାଁ କଣ ପାଇଁ ସୁବିଧା ହବ ନାହିଁ କିଛି? ଆମେ ଆର ଗାଁ ଆମର ତମର ସରକାରୀର ଆମର କିଛି ନାହିଁ କି? ଆମେ ଖଟରେ ବୁହି ବୁହି ସବୁ ଆମେ ଡେଗେଇବୁ ନାଲ ଦୂର। ରାସ୍ତା ବାଟ ଗୋଟେ ବି ଦେଲ ନାହିଁ, କିଛି ନାହିଁ। ଆମେ ତ ସମସ୍ତଙ୍କୁ ଆମେ ସରକାରୀର ଆମେ କିଛି ପାଇବାର ଯୋଗ୍ୟ ନାହିଁ। ହଁ ତ, ଯେତେ ଅନୁରୋଧ କଲେ ବି, କଲେକ୍ଟର, ବିଡିଓ ଯେତେ ଆଇଲେ ବି ସମସ୍ତଙ୍କୁ କହିସାରିଲୁନ, କେହି ବି ଆମର କଥା ଶୁଣିବେ ନାହିଁ ବୋଲେ ଦିଶରା ଲୋକ ଆମେ ସବୁ ଯାଇ ମରିଯିବୁ ଯାଇକି ଜଙ୍ଗଲରେ। କିଏ ଏମିତି ମରିଗଲେ ଭଲ ହବ।
ନାଁଟା?
ନାଁଟା ଆଜ୍ଞା ମୋର ପର୍ମିଲା ବେହେରା।
ଡେଲିଭରି ପେସେଣ୍ଟ ଆମର ଗାଁର, ତାଙ୍କୁ ହେଇଗଲା ସକାଳୁ ତାର ଅସୁବିଧାଟା ହେଇଗଲାଣି। ହେଲେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ତ ଆଜ୍ଞା ଆମ ଗାଁକୁ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମେ ତାକୁ ଆମର ରାସ୍ତାରୁ ଆଜ୍ଞା ଅଧ କିଲୋମିଟର ହେବ ଗାଁଟା, ସେଠୁ ଖଟିଆରେ ଆଜ୍ଞା ତାକୁ ଲୋଡ଼୍ କରିକି ତାକୁ ନାଳ ପାର କରିକି ଆମ୍ବୁଲାନ୍ସ ପାଖକୁ ଆଣିଲୁ। ଆମ୍ବୁଲାନ୍ସରେ ଲୋଡ଼୍ କରିକି ଆଜ୍ଞା ତାକୁ ମେଡ଼ିକାଲ ପଠେଇଲୁ। ଆଉ ଏ ପ୍ରକାର ଅସୁବିଧା, କୌଣସିର ଗୋଟେ ସୁବିଧା। ପିଲା ଛୁଆ ତ ଜାଣିକି ଆଜ୍ଞା ଆମର ପାଠଶାଠ ପଢ଼ି ଯାଉଛି ଯେ ନାଳ ନର୍ଦ୍ଦମା ଟିକେ ଗଲାବେଳକୁ ବର୍ତ୍ତମାନ ସମୟରେ ଯଦି ଆଜ୍ଞା ଆମ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ କି ଗୋଟେ ଫାୟାର ଷ୍ଟେସନ ଗାଡ଼ି କୌଣସି ଅସୁବିଧା ଘର ପୋଡ଼ିଟା ହେଲା ଏପଟେ ନାହିଁ ଆସିପାରିଲା, ଅଲଗା ସମୟରେ ଆଜ୍ଞା ଆମେ ଆମ ଗାଁକୁ ଆସିବ ବୋଲି ଏଇଟା କେମିତି ସମ୍ଭାବନା କରିବୁ? ସେଥିପାଇଁ ଆଜ୍ଞା କିଛି ଗୋଟେ ସୁବିଧା କଲେ ଆମେମାନେ ଏଇ ବିପଦରୁ ମୁକ୍ତି ପାଆନ୍ତୁ।
ନାଁଟା?
ବିଷ୍ଣୁଚରଣ ପ୍ରଧାନ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।